You are watching ABS News Bulletin.
ହାର୍ କର୍ ଜିତନେ ବାଲେକୋ ବାଜିଗର କେହେତେ ହେ।
Hello, I am Rinki Sahu from ABS News. ବର୍ତ୍ତମାନ ସବୁ ସ୍ଥାନରେ ଟେନିସ୍ ବଲ୍ କ୍ରିକେଟ୍ ଚାଲୁଥିବା ବେଳେ ଡ୍ୟୁଜ୍ ବଲ୍ କ୍ରିକେଟ୍ ଆୟୋଜନ କରି ସ୍ମାଇଲ୍ ଫର୍ ଅଲ୍ ସଂଗଠନ ଏଥିର ଏକ ଉଦାହରଣ ସୃଷ୍ଟି କରିଛନ୍ତି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ବଲାଙ୍ଗୀରର ଯୁବ କଂଗ୍ରେସ ନେତା Shri Samarendra Mishra. Sir, Smile for All team ତରଫରୁ ଏହି ଯେଉଁ ଡ୍ୟୁଜ୍ ବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ସେଥିରେ ଆପଣଙ୍କ କ'ଣ ପ୍ରତିକ୍ରିୟା ରହୁଛି?
ଖୁସି ଲାଗୁଛି। Smile for All Foundation social work କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ଖେଳର ବୃଦ୍ଧି କରିବା ପାଇଁ ବଲାଙ୍ଗୀର ସହରରେ ଗୋଟେ ପ୍ରତିଯୋଗିତା ଆୟୋଜନ କରିଛନ୍ତି। ସ୍ପେଶିଆଲି ଡ୍ୟୁଜ୍ ବଲ୍ରେ କରିଛନ୍ତି, ସେଇଟା ବେଶୀ ଆନନ୍ଦର କଥା। ଯେହେତୁ ଆମେ ଦେଖୁଛୁ ଆଜିକାଲି ବିଶେଷ କରି ସମସ୍ତେ ଟେନିସ୍ ବଲ୍ରେ କ୍ରିକେଟ୍ ଖେଳୁଛନ୍ତି। ସୋ ନିଶ୍ଚିତ ଭାବେ ମୁଁ ଖୁସି। ମୁଁ ଆଶା କରୁଛି ଏମାନେ ଆଗକୁ ଏ କାମ କଣ୍ଟିନ୍ୟୁ ରଖିବେ।
ଚାଲନ୍ତୁ ପଚାରି ବୁଝିବା ଯେ ଦର୍ଶକମାନେ ଏହି ପ୍ରତିଯୋଗିତାର କିପରି ଉତ୍ସାହିତ ହେଉଛନ୍ତି ଆଉ ଆନନ୍ଦ ନେଉଛନ୍ତି।
ବହୁତ ବଢ଼ିଆ ଲାଗୁଛି ମ୍ୟାଡ଼ାମ୍। ଦୀର୍ଘ ଗୋଟେ ବର୍ଷ ତ ଖେଲଖୁଲା କିଛି ନାହିଁ ତେ ରହିକି କୋଭିଡ଼-19 ଲାଗି ଅଟକି ଯାଇଥିଲା, କିନ୍ତୁ ପହଲା ଥର ମୁଁ ଦେଖବାର୍ ଲାଗି ପାଇଲି। 2 ବଜେନୁ ପୁରା ନେଇ ଖାଇକିରି ଆଜି ବହୁତ ଆନନ୍ଦର ସହିତ ଆମେ ଉପଭୋଗ କରୁଛୁ ମ୍ୟାଚ୍ଟାକେ। ଆଜି ଗାନ୍ଧୀନଗର ପଡ଼ା ଟିମ୍ ଏବଂ ପାଟନାଗଡ଼ ଟିମ୍ ମଧ୍ୟରେ ଥିଲା ଫାଇନାଲ୍। ଆମେ ତ ଯେତେବେଳେ ପର୍ଯ୍ୟନ୍ତ ଭାବୁଥିଲୁ ପାଟନାଗଡ଼ ହାରିଯିବା ବୋଲି, କାହିଁଥିଲେ 10 ଓଭର ହେଲା ବେଳେ ମାତ୍ର 70 ରନ୍ କରିଥିଲେ, 179 ରନ୍ ଟାର୍ଗେଟ୍ ଥିଲା। ଯେନ୍ ପ୍ରକାର ସେମାନେ ଗେମ୍ ଖେଲୁଛନ୍ ବର୍ତ୍ତମାନ, ପ୍ରକୃତରେ ଏଇଟା ଗୋଟେ ଆମର ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଆଶା ଆକାଂକ୍ଷା ପାଟନାଗଡ଼ ଦଳ ଭଳିଆ ଲାଗୁଛେ ଏବଂ ଏମାନେ ଜିତିବେ ଭଳିଆ ଲାଗୁଛେ। ଆଉ ମାତ୍ର 2 ଓଭର ଅଛେ, ପାଟନାଗଡ଼ ଦଳ ବିଜୟୀ ହେବେ ଭଳିଆ ଲାଗୁଛେ। ଦେଖାଯାଉ, ବହୁତ ଆନନ୍ଦ ଦେଉଛେ। ଆମେ ତ ନେଇ ଖାଇ ଯାଇକିରି ବି ରହୁଛୁ ଦେଖବାର୍ ଲାଗି ମ୍ୟାଚ୍।
ଭଲ ଲାଗୁଛେ ମ୍ୟାଚ୍ ଦେଖବାର୍ ଲାଗି, କଣ୍ଟେଷ୍ଟ ମ୍ୟାଚ୍ ଅଛେ, ଭଲ ଲାଗୁଛେ ଦେଖ।
ସ୍ମାଇଲ୍ ଫର୍ ଅଲ୍ ସଂଗଠନର ସମ୍ପାଦକ ଶ୍ରୀ ସଞ୍ଜୀବ ସାହୁଙ୍କ ସାର୍ଙ୍କଠୁ ଚାଲନ୍ତୁ ବୁଝିବା। ସାର୍, କ୍ରୀଡ଼ାକୁ ନେଇ ଆପଣଙ୍କ ଆଗକୁ କ'ଣ ଯୋଜନା ଅଛି?
କ୍ରୀଡ଼ା ଆମେ କ୍ରିକେଟ୍ ଡ୍ୟୁଜ୍ ବଲ୍ଟା କରୁଛୁଁ, ପିଲାମାନେ କେନ୍ତା ଇନ୍ସପାୟାର ହେବେ ଆଉ ଆଗକେ ଭଲ୍ କରି ଖେଲବେ ବୋଲି। ଟେନିସ୍ ବଲ୍ ତ ସବୁଆଡ଼େ ବ୍ୟାପି ଯାଇଛି, ଦେଖୁଛନ୍ ଆପଣମାନେ। ତ ଏଥିରେ ଇକ୍ୱିପମେଣ୍ଟ ମାନେ ଟିକେ କଷ୍ଟଲି ପଡ଼୍ସି, ତ ପିଲାମାନେ କିଣବାର୍ ଲାଗି ଅସୁବିଧା। ଗରିବ ପିଲାମାନେ ବି ଖେଲବାର୍ ଇଣ୍ଟରେଷ୍ଟ ଅଛନ୍, କିନ୍ତୁ ଇକ୍ୱିପମେଣ୍ଟ ମାନେ ବହୁତ ରେଟ୍ ଲାଗି ଖେଲବାର୍ ଲାଗି ଅସୁବିଧା ହେଉଛି। କିନ୍ତୁ ଆମେ ଚାହୁଁଛୁ ଯେ ଆମର ସଂଗଠନ ତରଫରୁ ତାଙ୍କୁ ବି ହେଲ୍ପ କରାଯିବା ଆଉ ଆଗକେ କେନ୍ତା କ୍ରିକେଟ୍ ପ୍ରତିଭା ମାନେ ଉଜ୍ଜୀବିତ ହେବେ ବଲାଙ୍ଗୀରରେ, ସେଥିଲାଗି ଆମର ଗୋଟେ ପ୍ରୟାସ ରହୁଛି। ସେଥିଲାଗି ଡ୍ୟୁଜ୍ ବଲ୍ ଟୁର୍ଣ୍ଣାମେଣ୍ଟ ଆମେ ପ୍ରୟାସ କରିଛୁ ଗୋଟେ କରବାର୍ ଲାଗି।
ସାର୍, ଏହି ମ୍ୟାଚ୍ଟା ଆୟୋଜନ କରି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଯେହେତୁ ଡ୍ୟୁଜ୍ ବଲ୍ ତ କମିଯାଇଛି ଖେଲବାରଟା, ସେଥିଲାଗି ଆଉ ଆଗକେ ଆମେ ଚାହିଁମୁ ଯେ ବଡ଼ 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 ଟୁର୍ଣ୍ଣାମେଣ୍ଟ ଟିକେ କରବାର୍ ଲାଗି, ସବୁ ଷ୍ଟେଟ୍ ଲେଭେଲରେ ଟିକେ କରବାର୍ ଲାଗି ଟ୍ରାଏ କରମୁ। ଯଦି ଆମେ ଏଥିରେ ସକ୍ସେସ୍ ହେଇଛୁଁ, ଯଦି ଫିଲ୍ କରମୁ ବୋଇଲେ ଆଗକେ ଆଉ ଭଲ୍ କରି କେନ୍ତା କରବାର୍ ଲାଗି ଟିକେ।
Man of the match Shri Jitendra ଥାପାଙ୍କୁ ଚାଲନ୍ତୁ ପଚାରି ବୁଝିବା ତାଙ୍କର ଏହି ଡ୍ୟୁଜ୍ ବଲ୍ ଟୁର୍ଣ୍ଣାମେଣ୍ଟର କିପରି ଭାବରେ ତାଙ୍କର ଅନୁଭୂତି ଥିଲା। ସାର୍।
ଆମେ ମୋର୍ ଓଭରଟା ଯେନ୍ତା ଥିଲା, ଭାଇଟାଲ୍ ଓଭର ଥିଲା, ଯେହେତୁ ମୋର୍ ଭରସାରେ ସବେ ଭାବୁଥିଲେ ଯେ ସିନିୟର ପିଲାଟେ ଯେହେତୁ ମୁଇଁ ଭାବିକରି ସବେ ଚାହୁଁଥିଲେ ଯେ ଭଲ୍ ପକାବେ ବୋଲିଂ ବୋଲି, ଆଉ ମୁଇଁ ସେଥି ମୋ ଟିମ୍କେ ଜିତାବାର୍ ଲାଗି ମୁଇଁ ବୋଲିଂ କରିଥିଲି।
ଡ୍ୟୁଜ୍ ବଲ୍ ଟୁର୍ଣ୍ଣାମେଣ୍ଟରେ man of the series Shri Bikash Banchor ହେଇଛନ୍ତି। ଚାଲନ୍ତୁ ତାଙ୍କଠୁ ବୁଝିବା ଏହି କ୍ରିକେଟ ମ୍ୟାଚ୍ରେ ତାଙ୍କର କିପରି ଅନୁଭୂତି ରହିଛି।
ଟିକେ ଖରାପ ଖେଳିଲୁ, ମିସଫିଲ୍ଡ ଟିକେ ହେଇଗଲା। ରନ୍ ଯେତେ ଭାବିଥିନୁ ଏତେ ନେଇ ହେଇପାରିଲା, ଅଧିକା ରନ୍ ହେଇଗଲା। ଆଉ ବ୍ୟାଟିଂ ଟିକେ ଖରାପ ହେଲା ଆଉ ମୋର ଠିକ୍ ଟର୍ଣ୍ଣିଂ ପଏଣ୍ଟରେ ରନ୍ ଆଉଟ୍ ହେଇଗଲା, ସେଥିଲାଗି।
ଡ୍ୟୁଜ୍ ବଲ୍ ଟୁର୍ଣ୍ଣାମେଣ୍ଟ ଆପଣଙ୍କ ଟିମ୍ ଜିତିଥିବାରୁ ଆପଣଙ୍କୁ କେମିତି ଲାଗୁଛି?
ଆମକେ ବହୁତ ଭଲ ଲାଗୁଛେ ଆର୍ ଆମେ ଚେଷ୍ଟା କରୁଛୁଁ ଆର୍ ଆଗକେ ବହୁତ ବଢ଼ିଆ ଖେଲମୁ। ଆମର ପିଲାମାନେ ସବୁ ଏକଜୁଟ ହେଇକରି ଖେଲନୁ, ସମସ୍ତଙ୍କର ଏକତାରୁ ଆମେ ଏକା ଜିତିଛୁଁ। ଆରୁ ସବୁ ପିଲା ଆମର 100% ନାଇଁ ଦେଇଥିଲେ ଆମେ ଏଇ ଜିନିଷଟା ଜିତି ନାଇଁ ପାରିଥିତୁ।
ସାର୍, ପାଟନାଗଡ଼ 10 ରନ୍ରେ ହାରିଯାଇଛି, ସେଥିର ଆପଣ ଜିତୁ ଜିତୁ ହାରୁ ହାରୁ ଜିତି ଯାଇଛନ୍ତି, ସେଥିର ଅନୁଭୂତି କ'ଣ?
ଜିତୁ ଜିତୁ ହାରି ଯାଇଛୁ ବୋଲେ ତାମାନେ ଆମେ ଯେଉଁଟା ହାରି ହାରୁ ଜିତି ଯାଇଛୁ। ଆମ ରନ୍ ଆଉଟ୍ଟା ହେଲା ଆମ ଟର୍ଣ୍ଣିଂ ପଏଣ୍ଟ। ସେ ରନ୍ ଆଉଟ୍ ଗୋଟେ, ସେ ରନ୍ ଆଉଟ୍ ହଉ ହଉ ତାପରେ ଆମେ ଜିତିଗଲୁ। ସେ ରନ୍ ଆଉଟ୍ ହୁଅନ୍ତେ ତାମାନେ ଆମେ ଜିତିଗଲୁ। ଆମର ସେ ରନ୍ ଆଉଟ୍ଟା ହେଲା ଆମ ଟର୍ଣ୍ଣିଂ ପଏଣ୍ଟ। ରନ୍ ଆଉଟ୍ ହେଲା, ଆମେ ଜାଣିଲୁ ଆମ ହାତରେ ଗେମ୍ ଅଛି, ଆମେ ଜିତିବୁ।
Okay, thank you.
ହାର୍ କର୍ ଜିତନେ ବାଲେକୋ ବାଜିଗର କେହେତେ ହେ।